ରଥଯାତ୍ରାରେ ବଡ଼ ପରଦାକୁ ଆସିବ ଓଡ଼ିଆ ଫିଲ୍ମ ଶମ୍ଭୁ। ଏହା ପୂର୍ବରୁ ଫିଲ୍ମର ପୋଷ୍ଟର ରିଲିଜ୍ ହୋଇଛି। ସିନେମାରେ ମୁଖ୍ୟ ଭୂମିକାରେ ନଜର ଆସିବେ ଶୁଭମ, ତମନ୍ନା ଏବଂ ଯାତ୍ରା ଅଭିନେତା ପୀୟୁଷ। ଆକ୍ସନ୍ ଏବଂ ଲଭ୍ ଷ୍ଟୋରି ସହିତ ଏହି ପରିବାର ଧର୍ମୀ ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ଏସ୍ ଦିଲ୍ଲୀପ ପଣ୍ଡା। ଏହାର ପ୍ରଯୋଜକ ଅଛନ୍ତି ବିଭୂତି ଭୂଷଣ ଜେନା। ଅନୁପମା ମୁଭିଜ୍ ଦ୍ୱାରା ନିର୍ମିତ ଏହି ସିନେମା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ହିଁ ସୁଟିଂ ହୋଇଛି। ଖୁବ୍ ଶୀଘ୍ର ଏହାର ଟ୍ରେଲର ମଧ୍ୟ ଆସିବାକୁ ଯାଉଥିବା ନିର୍ଦ୍ଦେଶକ କହିଛନ୍ତି। ଏହା ଲୋକଙ୍କ ମନକୁ ଛୁଇଁବ ବୋଲି ଆଶା ରଖିଛନ୍ତି ଅଭିନେତା ଶୁଭମ।
ବାବୁ ତାଙ୍କୁ ଧନ୍ୟବାଦ ଦେବା କଥା। ଏଭଳି ଗୋଟେ ଆକ୍ସନ୍ ମୁଭି ଗୋଟେ ନୂଆ ପ୍ରଯୋଜକ କରିବାଟା ଅସମ୍ଭବ। ଆଜିକା ଦିନରେ ବହୁତ କମ୍ ପ୍ରଯୋଜକ ଅଛନ୍ତି, ବହୁତ କମ୍ ରିସ୍କ ନେଇପାରନ୍ତି। ତା ଭିତରୁ ବିଭୂତି ବାବୁ ଜଣେ। ଆମର ୟାର ଯେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଦୀପକ କୁମାର, ମୁଁ ଆଗରୁ ସେ ହରିଓମ ଧର୍ମ, କ୍ରିମିନାଲ ହିରୋ କରିଥିଲେ। ଏଇଟା ତାଙ୍କ ସହିତ ମୋର ଚତୁର୍ଥ ମୁଭି। ଆଉ ଗୀତ ଗୁଡ଼ିକ ବହୁତ ବଢ଼ିଆ ହେଇଛି। ମୋର କମ୍ପ୍ଲିଟ୍ ଟିମ୍ ଯିଏକି ଅଛନ୍ତି, ରଜନୀ ସାର୍ ୟାର ଡାଇଲଗ୍ ଲେଖିଛନ୍ତି। ଆଉ ବଡ଼ କଥା ହେଉଛି ୟାର ଯିଏ ଆକ୍ସନ୍ କରିଛନ୍ତି ଦେବରାଜ ଜି, ସେ ପାଞ୍ଚଟି ଯାକ ଆକ୍ସନ୍ କରିଛନ୍ତି। ୟା ଭିତରେ ତିନୋଟି ଫାଇଟ୍ ଡାଇରେକ୍ଟର କାମ କରିଛନ୍ତି। ଶୈଳେନ୍ଦ୍ର କରିଛନ୍ତି, ଚିଣ୍ଟୁ କରିଛି ଆଉ ଦେବରାଜ କରିଛନ୍ତି। ଆଉ ବଡ଼ କଥା ହେଉଛି ୟାର ଯେଉଁ କୋରିଓଗ୍ରାଫି କରିଛନ୍ତି ସୁଧାକର ବସନ୍ତ କରିଛନ୍ତି ଆଉ ରାକେଶ ହିରୋ ଯିଏ ଆମର ବହୁତ ଗୁଡ଼ିଏ ପିକ୍ଚର ସେ ହିରୋ କରିଛନ୍ତି, ୱିଥ୍ ଇଏ ତାଙ୍କୁ କୋରିଓଗ୍ରାଫିରେ ଦିଆହେଇଥିଲା। ୟାର ହେଉଛି ଗୋଟେ ହେଉଛି କମ୍ପ୍ଲିଟ୍ ଆକ୍ସନ୍ ମୁଭି।
ଆପଣମାନଙ୍କୁ ଅନୁରୋଧ, ଟ୍ରେଲର ଖୁବ୍ ଶୀଘ୍ର ବାହାରିବ, ଅଡ଼ିଓ ଭିଡ଼ିଓ ସବୁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ବାସ୍ ଆଶା କରୁଛି ଆପଣମାନେ ହଲ୍କୁ ଆସିବେ, ଫ୍ରେଣ୍ଡସ୍ ହଉ, ଫ୍ୟାମିଲି ହଉ। ଏଇଟା କମ୍ପ୍ଲିଟ୍ ଫ୍ୟାମିଲି ପ୍ୟାକେଜ୍ ମୁଭି। ଆପଣ ଦେଖିପାରିବେ ଫ୍ୟାମିଲି ସହିତ ବି, ଏମିତି ନାହିଁ କି ଫ୍ୟାମିଲି ସହିତ ଦେଖି ହେବନି। ଆପଣ ସମସ୍ତଙ୍କ ସହିତ ଆସନ୍ତୁ, ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।